ଭିନେଶ ଫୋଗଟଙ୍କୁ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗନାଲ। କୁସ୍ତି ଖେଳାଳି ଭିନେଶଙ୍କୁ 2026 ଏସିଆନ୍ ଗେମ୍ସ ପାଇଁ ଚୟନ ପରୀକ୍ଷାରେ ଅଂଶଗ୍ରହଣ ଲାଗି ଶୁକ୍ରବାର ଅନୁମତି ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଆଜି ଓ କାଲି 2 ଦିନ ହେଉଛି ଚୟନ ପରୀକ୍ଷା। ଦିଲ୍ଲୀ ହାଇକୋର୍ଟଙ୍କ ରାୟରେ ମୋହର ମାରିଛନ୍ତି ସୁପ୍ରିମକୋର୍ଟ। ଅଦାଲତ କହିଛନ୍ତି, ମାମଲାର ବ୍ୟାପକ ଆଇନଗତ ପ୍ରଶ୍ନକୁ ପରେ ବିଚାର କରାଯିବ, କିନ୍ତୁ ଏବେ ଭିନେଶଙ୍କୁ ଖେଳିବାରୁ ବଞ୍ଚିତ କରିବା ଉଚିତ ନୁହେଁ। ବିଚାରପତି କହିଛନ୍ତି, ଭିନେଶ ଦେଶ ପାଇଁ ଗୌରବ ଆଣିଛନ୍ତି, ସେଥିଲାଗି ଏହି ପର୍ଯ୍ୟାୟରେ ତାଙ୍କୁ ଫେରାଇ ଦେବା ଉଚିତ ହେବନି। ଭିନେଶ ଜଣେ ଖ୍ୟାତନାମା ଭାରତୀୟ ମହିଳା କୁସ୍ତିଯୋଦ୍ଧା। ସେ କମନୱେଲ୍ଥ ଗେମ୍ସରେ ତିନିଥର ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏସିଆନ୍ ଗେମ୍ସରେ ବି ଚାମ୍ପିୟନ ସାଜିଲେ। 2024 ପ୍ୟାରିସ୍ ଅଲିମ୍ପିକ୍ସ ପରେ ସେ ଅବସର ଘୋଷଣା କରିଥିଲେ, ହେଲେ ପରେ ପୁଣି ପ୍ରତିଯୋଗିତାମୂଳକ କୁସ୍ତିକୁ ଫେରିଥିଲେ। ତେବେ ଏସିଆନ୍ ଗେମ୍ସ ଚୟନ ପରୀକ୍ଷାରେ ସିନା ଅଂଶଗ୍ରହଣ କରିଛନ୍ତି, ହେଲେ ମୂଳ ବିବାଦ ଉପରେ ଅନ୍ତିମ ରାୟ ଦେଇନାହାନ୍ତି ସୁପ୍ରିମକୋର୍ଟ। ତେବେ ସୁପ୍ରିମକୋର୍ଟ କାହିଁକି ଗଲା ଡବ୍ଲ୍ୟୁଏଫ୍ଆଇ? ଭିନେଶ ଫୋଗଟଙ୍କ ବିରୁଦ୍ଧରେ ଡବ୍ଲ୍ୟୁଏଫ୍ଆଇର ସୁପ୍ରିମକୋର୍ଟରେ ଆବେଦନ କରିଥିଲା। ରେସଲିଂ ଫେଡେରେସନ ଅଫ୍ ଇଣ୍ଡିଆ ଭିନେଶ ଫୋଗଟଙ୍କୁ 2026 ଏସିଆନ୍ ଗେମ୍ସ ଚୟନ ପରୀକ୍ଷାରେ ଅଂଶଗ୍ରହଣ କରିବାକୁ ଅନୁମତି ଦେଇଥିବା ଦିଲ୍ଲୀ ହାଇକୋର୍ଟଙ୍କ ଆଦେଶ ବିରୁଦ୍ଧରେ ସୁପ୍ରିମକୋର୍ଟ ଯାଇଥିଲା। ଆବେଦନରେ କହିଥିଲା ଯେ ହାଇକୋର୍ଟଙ୍କ ଆଦେଶ ଫେଡେରେସନର ଚୟନ ନୀତି ଓ ଯୋଗ୍ୟତା ନିୟମରେ ହସ୍ତକ୍ଷେପ କରୁଛି। ଏହି ମାମଲାରେ ଶୁଣାଣି କରି ସୁପ୍ରିମକୋର୍ଟ ଭିନେଶ ଫୋଗଟଙ୍କ ଏସିଆନ୍ ଗେମ୍ସ ଚୟନ ପରୀକ୍ଷାରେ ଅଂଶଗ୍ରହଣ ଉପରେ କୌଣସି ରୋକ ଲଗାଇବାକୁ ଅସ୍ୱୀକାର କରିଥିଲେ। 2025 ଶେଷ ଭାଗରେ ପୁଣି ଥରେ ପ୍ରତିଯୋଗିତାମୂଳକ କୁସ୍ତିକୁ ଫେରିଥିବା ଭିନେଶ ଫୋଗଟ ଏସିଆନ୍ ଗେମ୍ସ 2026 ଚୟନ ଟ୍ରାଏଲରେ ଭାଗ ନେବାକୁ ଅନୁମତି ଚାହିଁଥିଲେ, କିନ୍ତୁ ଡବ୍ଲ୍ୟୁଏଫ୍ଆଇ ନିଜର ଚୟନ ନୀତି ଆଧାରରେ ତାଙ୍କୁ ଅଯୋଗ୍ୟ ଘୋଷଣା କରିଥିଲା। ଦିଲ୍ଲୀ ହାଇକୋର୍ଟ କହିଥିଲେ, ମାତୃତ୍ୱ ଅବକାଶ ଓ ଅସ୍ଥାୟୀ ଅବସର କାରଣରୁ ତାଙ୍କର ଅନୁପସ୍ଥିତିକୁ ଆଧାର କରି ଚୟନରୁ ବଞ୍ଚିତ କରିବା ଯୁକ୍ତିସଙ୍ଗତ ନୁହେଁ। ତେଣୁ ଅଦାଲତ ତାଙ୍କୁ ଟ୍ରାଏଲରେ ଅଂଶଗ୍ରହଣ କରିବାକୁ ଅନୁମତି ଦେଇଥିଲେ। ଡବ୍ଲ୍ୟୁଏଫ୍ଆଇ ଯୁକ୍ତି ଦେଇଥିଲା ଯେ କ୍ରୀଡ଼ା ଚୟନ ପ୍ରକ୍ରିୟା ଓ ଯୋଗ୍ୟତା ନିର୍ଦ୍ଧାରଣ କ୍ରୀଡ଼ା ସଂଘର ଅଧିକାର କ୍ଷେତ୍ର ମଧ୍ୟରେ ପଡ଼େ ଏବଂ ଏଥିରେ ଅଦାଲତଙ୍କ ହସ୍ତକ୍ଷେପ ସୀମିତ ହେବା ଉଚିତ। ଏହି କାରଣରୁ ହାଇକୋର୍ଟଙ୍କ ଆଦେଶ ଉପରେ ସ୍ଥଗିତାଦେଶ ଲାଗୁ କରିବାକୁ ଡବ୍ଲ୍ୟୁଏଫ୍ଆଇ ସୁପ୍ରିମକୋର୍ଟରେ ଆବେଦନ କରିଥିଲା। ସୁପ୍ରିମକୋର୍ଟର ଜଷ୍ଟିସ୍ PS Narasimha ଓ ଜଷ୍ଟିସ୍ ଆଲୋକ ଆରାଧେଙ୍କ ଖଣ୍ଡପୀଠ ଡବ୍ଲ୍ୟୁଏଫ୍ଆଇର ଆବେଦନ ଉପରେ ତୁରନ୍ତ ସ୍ଥଗିତାଦେଶ ଦେବାକୁ ମନା କରିଦେଇଥିଲେ। ଭିନେଶଙ୍କ ଓଜନ ବର୍ଗକୁ ନେଇ ବି ବିବାଦ ତେଜିଥିଲା। ଆରମ୍ଭରୁ ଡବ୍ଲ୍ୟୁଏଫ୍ଆଇ ଭିନେଶଙ୍କୁ କେବଳ 50 କିଲୋଗ୍ରାମ ବର୍ଗରେ ଟ୍ରାଏଲ୍ ଖେଳିବାକୁ ଅନୁମତି ଦେଇଥିଲା। ପରେ ସଂଘ ନିଜ ନିଷ୍ପତ୍ତି ବଦଳାଇ ତାଙ୍କୁ 53 କିଲୋଗ୍ରାମ ବର୍ଗରେ ମଧ୍ୟ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଅନୁମତି ପ୍ରଦାନ କରିଛି। ତେବେ ଗଲା କିଛି ବର୍ଷ ହେଲା ଭିନେଶ ଫୋଗଟ ଅନେକ ବଡ଼ ବିବାଦ ଓ ଆଇନଗତ ଲଢ଼େଇର କେନ୍ଦ୍ରବିନ୍ଦୁରେ ରହିଛନ୍ତି। ପ୍ରମୁଖ ବିବାଦ ହେଲା 2023ର ଡବ୍ଲ୍ୟୁଏଫ୍ଆଇ ବିରୋଧୀ ଆନ୍ଦୋଳନ, 2024 ପ୍ୟାରିସ୍ ଅଲିମ୍ପିକ୍ସ ଅଯୋଗ୍ୟ ଘୋଷଣା ଏବଂ 2026ର ଡବ୍ଲ୍ୟୁଏଫ୍ଆଇ ସହ ଏସିଆନ୍ ଗେମ୍ସ ଚୟନ ନେଇ ଆଇନଗତ ଲଢ଼େଇ। 2023 ମସିହାରେ ଭିନେଶ ଫୋଗଟ ଭାରତୀୟ କୁସ୍ତି ସଂଘ ଡବ୍ଲ୍ୟୁଏଫ୍ଆଇର ପୂର୍ବତନ ଅଧ୍ୟକ୍ଷ ବ୍ରିଜଭୂଷଣ ସିଂଙ୍କ ବିରୁଦ୍ଧରେ ହୋଇଥିବା ଯୌନ ଉତ୍ପୀଡ଼ନ ବିରୋଧୀ ଆନ୍ଦୋଳନରେ ଆଗ ଧାଡ଼ିରେ ଛିଡ଼ା ହୋଇଥିଲେ। ସାକ୍ଷୀ ମଲ୍ଲିକ, ବଜରଙ୍ଗ ପୁନିଆଙ୍କ ସହ ମିଶି ବ୍ରିଜଭୂଷଣଙ୍କ ବିରୁଦ୍ଧରେ ଯୌନ ଉତ୍ପୀଡ଼ନ ଓ ଭୟଭୀତ କରିବାର ଅଭିଯୋଗ ଆଣିଥିଲେ। ଦିଲ୍ଲୀର ଯନ୍ତର ମନ୍ତରରେ ଦୀର୍ଘ ଦିନ ଧରି ଧାରଣା ଦେଇଥିଲେ। ଏହି ଆନ୍ଦୋଳନ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ବ୍ୟାପକ ଚର୍ଚ୍ଚାର ବିଷୟ ହୋଇଥିଲା। ଭିନେଶ ଫୋଗଟଙ୍କ କ୍ୟାରିୟର ସବୁଠାରୁ ବଡ଼ ବିବାଦ ପ୍ୟାରିସ୍ ଅଲିମ୍ପିକ୍ ସମୟରେ ଘଟିଥିଲା। ସେ ମହିଳା 50 କେଜି ବର୍ଗର ଫାଇନାଲରେ ପହଞ୍ଚି ଇତିହାସ ସୃଷ୍ଟି କରିଥିଲେ। ଫାଇନାଲ ପୂର୍ବରୁ ହୋଇଥିବା ଆଧିକାରିକ ଓଜନ ମାପରେ ତାଙ୍କ ଓଜନ ନିର୍ଦ୍ଧାରିତ ସୀମାଠାରୁ ସାମାନ୍ୟ ଅଧିକ ଥିବାରୁ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଥିଲା। ସେ ରୌପ୍ୟ ପଦକ ପାଇଁ କୋର୍ଟ ଅଫ୍ ଆର୍ବିଟ୍ରେସନ୍ ଫର୍ ସ୍ପୋର୍ଟରେ ଆବେଦନ କରିଥିଲେ, କିନ୍ତୁ ସିଏସ୍ ତାଙ୍କ ଆବେଦନକୁ ଖାରଜ କରିଦେଇଥିଲା। ଚଳିତ ବର୍ଷ ଡବ୍ଲ୍ୟୁଏଫ୍ଆଇ ଓ ଭିନେଶଙ୍କ ମଧ୍ୟରେ ଯୋଗ୍ୟତା ନିୟମକୁ ନେଇ ବିବାଦ ଜାରି ରହିଛି। ଏହି ମାମଲା ଭାରତୀୟ କୁସ୍ତି ପ୍ରଶାସନ ଓ ଖେଳାଳିଙ୍କ ଅଧିକାର ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ମାମଲା ଭାବେ ବିବେଚନା କରାଯାଉଛି। ଭିନେଶ 2024 ମସିହାରେ ସକ୍ରିୟ ରାଜନୀତିରେ ପ୍ରବେଶ କରିଥିଲେ। କୁସ୍ତି ମହାସଂଘ ବିବାଦ ଏବଂ କୁସ୍ତି ଯୋଦ୍ଧାମାନଙ୍କ ଆନ୍ଦୋଳନ ପରେ ସେ କଂଗ୍ରେସ ଦଳରେ ସାମିଲ ହୋଇଥିଲେ। ହରିୟାଣା ବିଧାନସଭା ନିର୍ବାଚନରେ ସେ ଜୁଲାନା ଆସନରୁ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିଥିଲେ। ନିର୍ବାଚନରେ ବିଜୟୀ ହୋଇଥିଲେ। ଖେଳ ଜଗତରୁ ରାଜନୀତିକୁ ତାଙ୍କ ପ୍ରବେଶ ଦେଶବ୍ୟାପୀ ଚର୍ଚ୍ଚାର ବିଷୟ ହୋଇଥିଲା। କଂଗ୍ରେସ ଦଳ ତାଙ୍କୁ ମହିଳା ସଶକ୍ତିକରଣ ଓ କ୍ରୀଡ଼ାବିତ୍ଙ୍କ ଅଧିକାରର ପ୍ରତୀକ ଭାବେ ଉପସ୍ଥାପନ କରିଥିଲା। ରାଜନୀତିର ସଫଳତାର ତାଙ୍କ ବିଜୟକୁ ସଂଘର୍ଷ ଓ ଦୃଢ଼ତାର ଜୟ ହେବା ଦେଖାଯାଇଥିଲା। କ୍ରୀଡ଼ା ଜଗତରେ ଯେମିତି ଉଜ୍ଜଳ ତାରକା, ରାଜନୀତି ମଇଦାନରେ ବି ସେମିତି ଖେଳୁଆଡ଼। ଏବେ ଯିବା ବୈବାହିକ ଜୀବନରେ ଭିନେଶଙ୍କ ଜୀବନସାଥୀଙ୍କ କେତେ ମିଳୁଛି ସମର୍ଥନ। ଡିସେମ୍ବର 13, 2018 ସହ କୁସ୍ତିଯୋଦ୍ଧା ସୋମବୀର ରାଠିଙ୍କୁ ବିବାହ କରିଥିଲେ ଭିନେଶ। ଉଭୟ ଭାରତୀୟ ରେଳବାଇରେ କାର୍ଯ୍ୟରତ ଥିଲେ ଏବଂ ବିବାହ ପୂର୍ବରୁ ଦୀର୍ଘ ସମୟ ଧରି ପରସ୍ପର ସହ ସମ୍ପର୍କରେ ଥିଲେ। ଉଭୟ ଜାତୀୟ ସ୍ତରର କୁସ୍ତିଯୋଦ୍ଧା ହେବା ସହ ପରସ୍ପରଙ୍କ କ୍ରୀଡ଼ା ଜୀବନରେ ସମର୍ଥନ ଯୋଗାଇ ଆସୁଛନ୍ତି। ସେମାନଙ୍କ ବିବାହ ଦେଶବ୍ୟାପୀ ଚର୍ଚ୍ଚାରେ ଥିଲା, କାରଣ ସେମାନେ ପାରମ୍ପରିକ ଭାବେ 7 ଫେରା ପରିବର୍ତ୍ତେ 8ଟି ଶପଥ ନେଇଥିଲେ। ଅଷ୍ଟମ ଶପଥ ଥିଲା ବେଟି ବଚାଓ, ବେଟି ପଢ଼ାଓ, ବେଟି ଖିଲାଓ ବାର୍ତ୍ତାକୁ ସମର୍ଥନ କରିବା। ସୋମବୀର ରାଠି ଭିନେଶଙ୍କ କ୍ୟାରିୟରର ସଫଳତା ଓ କଠିନ ସମୟରେ ସବୁବେଳେ ତାଙ୍କ ସହ ରହିଛନ୍ତି। ଏବେ ଏହି ଦମ୍ପତିଙ୍କ କୋଳକୁ ପୁତ୍ର ସନ୍ତାନ ଆସିଛି, ଯେଉଁଥିପାଇଁ ମାତୃତ୍ୱ ଛୁଟିରେ ରହିଥିଲେ ଭିନେଶ। ଉଭୟଙ୍କ ଦାମ୍ପତ୍ୟ ଜୀବନ ପରସ୍ପର ବିଶ୍ୱାସ ସମର୍ଥନର ଏକ ଉତ୍କୃଷ୍ଟ ଉଦାହରଣ ଭାବେ ପରିଚିତ। କୁସ୍ତି ମଞ୍ଚର ସଫଳତା ସହିତ ଭିନେଶଙ୍କ ବ୍ୟକ୍ତିଗତ ଜୀବନ ମଧ୍ୟ ଖୁସି ଓ ସମୃଦ୍ଧିରେ ଭରି ରହିଛି। ବ୍ୟୁରୋ ଇନପୁଟ ସହ ନମିତା, ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।